ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ସରକାରଙ୍କ ସମସ୍ତ ଯୋଜନା ଅଧା ରାସ୍ତାରେ ଅଟକି ରହୁଛି। ସାଧାରଣ ଲୋକମାନଙ୍କ ପାଇଁ ପ୍ରଣୟନ କରାଯାଇଥିବା ସମସ୍ତ ଯୋଜନା ଯୋଜନାରେ ହିଁ ରହିଯାଉଛି, ବାସ୍ତବ କ୍ଷେତ୍ରରେ ତାହା କାର୍ଯ୍ୟକାରୀ ହୋଇପାରୁନି। ଏମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି କୋରାପୁଟ ସଦର ମହକୁମାର ରେଲିକୁମ୍ଭା ଗ୍ରାମରେ। ଏହି ଗ୍ରାମରେ 300 ପରିବାର ବସବାସ କରୁଛନ୍ତି। 300 ପରିବାରଙ୍କ ପାଇଁ ଚାରିଟି ନଳକୂପ ରହିଛି। ସେଥିମଧ୍ୟରୁ ଦୁଇଟି ନଳକୂପ ଠିକ୍ସେ କାର୍ଯ୍ୟ କରୁନାହିଁ। ଗ୍ରାମର ଆରମ୍ଭରେ ପାନୀୟ ଜଳ ପ୍ରକଳ୍ପ କରାଯାଇଛି। ତଳ ସାହିକୁ ପାଣି ଆସୁଥିବା ବେଳେ ଉପର ସାହିକୁ ପାଣି ଆସୁନାହିଁ।
କନକ କୁମ୍ବାଗା। ପାଣି ପାଇଁ ବେଶୀ ଅସୁବିଧା ହେଉଛୁ। ସେଠି ଏକା ଲୁଗା କାଚୁଛୁ, ସେଠି ଏକା ପାଣି ପିଉଛୁ, ଘୁଷୁରି ଖାଇବା ପାଣିକୁ ଆମେ ପିଉଛୁ। ମେନ୍କୁ ମିଶା ଜଣାଇଥିଲୁ ଆଉ କାଉନସିଲରକୁ ମିଶା ଜଣାଇଥିଲୁ, କିଏ ବି ଶୁଣିଲାନି। ଆମକୁ ପାଣି ମିଶା ଦେଉନାହାନ୍ତି। ପାଣି ପିଇବାକୁ ତ ପଡ଼ୁଛି, ଆରେ କାଚିବାକୁ ମିଶା ପାଣି ନାହିଁ, କେଉଁଠି କାଚିବୁ ପାଇଁ ଏମିତି ବୋରିଂରେ ଏକା କାଚୁଛୁ ଯେ କିସ୍ କରିବୁ ତେବେ, ପାଣି ଥିଲେ ତ।
ଗୁରୁଜାନି ଆଜ୍ଞା, ରେଲିକୁମ୍ଭା। ମୁଁ କାଉନସିଲର ଅଛି ଆଜ୍ଞା। ପାଣିର ସମସ୍ୟା ଆଜ୍ଞା, କେତେ ପ୍ରଶାସନକୁ ବି ଗୁହାରି କଲେ ସେମାନେ ତ କହୁଛନ୍ତି। ଆମର ଏଇଠି ପ୍ରାୟ 2-3 ବର୍ଷ ହେବ ଆଜ୍ଞା, ପାଣିର ବହୁତ ଅସୁବିଧା।
କେତେ ଘର ଅଛି ଗାଁରେ?
300 ପାଖାପାଖି ହେବ ଆଜ୍ଞା ଘର।
କେତେଟା ବୋରିଂ ଅଛି?
ବୋରିଂଟା ହେଉଛି ଚାରିଟା ଅଛି ଆଜ୍ଞା। ଚାରିଟା ହେଲେ ମଧ୍ୟ ତଳ ତଳ ବୋରିଂ ଗୁଡ଼ା ମାନେ ପାଣିଟା ଠିକ୍ ନାହିଁ। ତାପରେ ଏଇଠି ଆମେ ଦେଖୁଛନ୍ତି ଆପଣ, ଇଏ ବୋରିଂ ଗୁଡ଼ାରେ ଘୁଷୁରୀ, ଗାଈ, ଇଏ କୁକୁର ଯାଇ ଯେଉଁ ପାଣି ପିଉଛନ୍ତି, ସେଇ ପାଣି ଗୁଡ଼ା ଲୋକ ମଧ୍ୟ ପିଇକରି ଅସୁବିଧା ପଡ଼ୁଛନ୍ତି। ପିଲାମାନେ, ସ୍କୁଲ ଯିବା ପିଲାମାନେ ଗାଧୋଇବା ପିଧେଇବା ପାଇଁ ବି ବହୁତ ଅସୁବିଧା ଆଜ୍ଞା। ଆମ ଗାଁଟା ମାନେ ପୁର ନାଳରେ ଯାଇକରି ସେମାନେ ଗାଧେଇ କରି ସ୍କୁଲ ଯାଉଛନ୍ତି। ଲାଇନ୍ ପାଣି ଟୋଟାଲି ନାହିଁ ଆଜ୍ଞା। ମୁଁ ମାନେ କେତେ ଚେୟାରମ୍ୟାନକୁ କହିଲି, ତାପରେ ଆମ ଏମ୍ଏଲ୍କୁ ମଧ୍ୟ ମିଟିଂରେ ମଧ୍ୟ କହୁଥିଲି, ସେଇ ଜିନିଷ ଦିଅନ୍ତୁ, ଆମ ଗାଁ ପାଣିର ସମସ୍ୟା ବହୁତ ଅଛି ବୋଲି। ସପ୍ଲାଇ ପାଣି ଆଜ୍ଞା 2 ବର୍ଷ ହେଇଯିବ, 2-3 ବର୍ଷ ହେଇଯିବ। ଏ ବିଷୟ ମଧ୍ୟ ଆଗରୁ ମଧ୍ୟ ଜଣାଥିଲା। ତାପରେ ଚେୟାରମ୍ୟାନ୍, ଏମ୍ଏଲ୍ ମଧ୍ୟ ଗାଁକୁ ପଶି ଆସୁଛନ୍ତି, ଦେଖୁଛନ୍ତି, ଆଉ କରିବା ବୋଲି କିଛି କରୁନାହାନ୍ତି ଆଜ୍ଞା।
ପାନୀୟ ଜଳ ଯୋଗାଣ ପାଇଁ ବସିଥିବା ଖାଲି ଟ୍ୟାପକୁ ଦେଖି ପାଣି ଆଶାରେ ରହିଛନ୍ତି ଗ୍ରାମବାସୀ। ଦେଖିବାକୁ ବାକି ରହିଲା କେବେ ବିଭାଗୀୟ ଅଧିକାରୀଙ୍କ ପାଦଚିହ୍ନ ଗ୍ରାମରେ ପଡ଼ିବା ସହିତ ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେଉଛନ୍ତି। Bureau report, News 11 ଓଡ଼ିଆ live.